ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ ସେ ଗୃହକୁ ମୁଲତବୀ କରୁଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହ କିପରି ଚାଲିବ ତାର ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ଆରମ୍ଭରୁ ଗୃହ ମୁଲତବୀ ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାଚସ୍ପତି ଶାସକ ଦଳର କଣ୍ଢେଇ ସାଜିଛନ୍ତି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏପଟେ ବିଧାୟକଙ୍କର ନିଲମ୍ବନ ଘଟଣାକୁ କଂଗ୍ରେସ ନିନ୍ଦା କରିଥିଲେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ଯେଭଳି ଭାବରେ ସାଂସଦଙ୍କୁ ନିଲମ୍ବନ କରିଥିଲେ, ତାଙ୍କଠାରୁ ବିଜେଡି ଶିଖୁଛି ବୋଲି କଂଗ୍ରେସ କହିଛି। ଏପଟେ ବାଚସ୍ପତିଙ୍କର ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମର୍ଯ୍ୟାଦାଜନକ ଭାବରେ ଗୃହରେ ଉପସ୍ଥାପିତ କରିବା ଉଚିତ। ବିରୋଧୀ ବାଚସ୍ପତିଙ୍କର ଉପରକୁ ଡାଲି ଫିଙ୍ଗି ବାଚସ୍ପତି ଆସନର ଅପମାନ କରିଥିବା ବେଳେ ଏନେଇ ଆତ୍ମବିଶ୍ଳେଷଣ କରିବା ଉଚିତ ବୋଲି ବିଜେଡି କହିଛି।
ଆପଣମାନେ ଅନୁମାନ କରୁଥିବେ ଗୃହ କେମିତି ଚାଲିଛି। ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେମାନେ ଗୃହକୁ ବନ୍ଦ କରିଦଉଛନ୍ତି। ଏବଂ ଯେଉଁ ବିଧିବିଧାନ ଅଛି ଯେ ଯଦି ଗୃହରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯିବ, ସର୍ବଦଳୀୟ ମିଟିଂରେ ସମାଧାନ କରାଯିବ। କିନ୍ତୁ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି। କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। ତେଣୁ ଆଜି ଗୋଟିଏ ପ୍ରକାର ଯଦି ଦେଖିବା, ବାଚସ୍ପତି ଶାସକ ଦଳର ବୁଚକା ବୁହା ଭଳିଆ କାମ କରୁଛନ୍ତି। ଶାସକ ଏ ଆମର ବାଚସ୍ପତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହିବା କଥା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା କଥା, କିନ୍ତୁ ଏଠି ସେ କଥା ହେଇପାରୁନାହିଁ।
ବିଧାୟକଙ୍କୁ ସସ୍ପେଣ୍ଡ କରିବା ଦ୍ୱାରା ଆମେ ମର୍ମାହତ। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯୋଉ ଇଣ୍ଡିଆ ସପୋର୍ଟର ଯୋଉ ସାଂସଦ ମାନଙ୍କୁ, କଂଗ୍ରେସ ଦଳର ସାଂସଦ ମାନଙ୍କୁ ଯେପରି ଭାବରେ ସସ୍ପେଣ୍ଡ କରି ଗୃହରୁ ବିତାଡ଼ିତ କରିଛନ୍ତି, ତାକୁ ବିଜୁ ଜନତା ଦଳର ସରକାର ଶିଖିଛି, ତାକୁ ଅନୁକରଣ କରିଛନ୍ତି ବିଜୁ ଜନତା ଦଳ।
ବାଚସ୍ପତିଙ୍କ ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମଧ୍ୟ ମର୍ଯ୍ୟାଦାଜନକ ଭାବରେ ଗୃହରେ ଉପସ୍ଥାପିତ କରିବା ଉଚିତ। ମର୍ଯ୍ୟାଦାଜନକ ଭାବରେ ହେଇଛି କି? ଯଦି ବାଚସ୍ପତିଙ୍କ ଉପରେ ଡାଲି ପକେଇବ, ବାଲି ପକେଇବ କି ଆଉ କଣ କରିବ, ତାହା ବାଚସ୍ପତି ଆସନର ଅମର୍ଯ୍ୟାଦା। ତେଣୁ ବାଚସ୍ପତି ଆସନର ଅମର୍ଯ୍ୟାଦା ହେଇଥିଲା ବେଳେ ବିରୋଧୀ ଦଳ ଆତ୍ମବିଶ୍ଳେଷଣ।